ଗମନାଗମନ ସୁବିଧାରୁ ବଂଚିତ ଗୁଞ୍ଜିଗୁଡ଼ା ଗ୍ରାମବାସୀ। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ କରିବା ନେଇ ମାଳ ମାଳ ଯୋଜନା ପ୍ରସ୍ତୁତି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସେ ଅନୁପାତରେ ଆଜି ବି ଗ୍ରାମାଞ୍ଚଳର ଲୋକେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ଅନ୍ୟାନ୍ୟ ସମସ୍ୟା ଉପରେ ନ କହିବା ଭଲ। ଗରିବ ଜନସାଧାରଣଙ୍କ ସରଳତାର ସୁଯୋଗ ନେଇ କେବଳ ନିର୍ବାଚନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନଙ୍କୁ ପୋତି ପକାଉଛନ୍ତି ଲୋକଙ୍କୁ। ଆଜି ବି ଲୋକେ ପ୍ରଥମତଃ ଗମନାଗମନ ସୁବିଧାରୁ ବଞ୍ଚିତ ରହିଥିବା ଅନେକ ଗ୍ରାମ ରହିଅଛି। ଗ୍ରାମ ପଞ୍ଚାୟତ ଠାରୁ ଗ୍ରାମାଞ୍ଚଳକୁ ଗମନାଗମନ ସୁବିଧା କରାଯାଉଛି ବୋଲି କୁହାଯାଉଥିବା ବେଳେ ଅଧିକାଂଶ ଗ୍ରାମାଞ୍ଚଳର ଲୋକେ ଭଲ ରାସ୍ତା ଖଣ୍ଡେ ପାଇପାରିଲେ ନାହିଁ। ଏଭଳି ଅନେକ ଗ୍ରାମ ରହିଛି। ଆମେ ଯଦି ଦେଖିବା, ତେବେ ଏବେ ଆମ ଗ୍ରାମାଞ୍ଚଳରେ ଅନେକ ସରକାରଙ୍କ ଯୋଜନା ଗୁଡ଼ିକୁ ପହଞ୍ଚି ପାରୁନାହିଁ। ଏମିତି ଅନେକ ଗ୍ରାମ ରହିଛି। ତନ୍ମଧ୍ୟ ଏଠାରେ ଏକ ଗାଁକୁ ଉଦାହରଣ ସ୍ୱରୂପ ନିଆଯାଇଛି। ତାହା ହେଲା କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଗୁଞ୍ଜିଗୁଡ଼ା ଗ୍ରାମ। ଏହି ଗ୍ରାମର ବାସିନ୍ଦା ବିଭିନ୍ନ ସମସ୍ୟାରେ ଜର୍ଜରିତ ରହିଛନ୍ତି। ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାଫଳରେ ରୋଗୀ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନେବାକୁ ହେଲେ ଲୋକେ ବୋହି ନେବା ପାଇଁ ବାଧ୍ୟ। ରାସ୍ତାଘାଟରେ ଅଭାବ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଯାଇପାରେ ନାହିଁ। ତେଣୁ ଲୋକେ 2-3 କିଲୋମିଟର ଦୂରକୁ କାନ୍ଧରେ ବୋହି ନେବା ଭଳି ଘଟଣାକୁ ପ୍ରକାଶ କରିଛନ୍ତି। ଏହି ଗାଁରେ କେବଳ ବିଦ୍ୟୁତ ଓ ପାନୀୟ ଜଳ କିଛି ବ୍ୟବସ୍ଥା ହୋଇଛି, ଆଉ ଅନ୍ୟ କିଛି ସୁବିଧା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁ ପକ୍କା ଘର ହେଉ, କିଛି ଲୋକ ପାଇନଥିବା ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ଏହି ଗାଁକୁ କେବେ ଦୃଷ୍ଟି ପଡ଼ିବ, ସେହି ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ ବୋଲି ଆଲୋଚନା କରିଛନ୍ତି। ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ତମର ନାଁ?
ମୋ ନାଁ ଗଙ୍ଗାଧର ମାଝୀ ଆଜ୍ଞା।
କେନ୍ ଗାଁ?
ଗୁଞ୍ଜିଗୁଡ଼ା।
କେନ୍ ପଞ୍ଚାୟତ?
ଆମର ଗୋପାଳପୁର ପଞ୍ଚାୟତ ସାର୍।
ଆଚ୍ଛା, କାଣା ଅସୁବିଧା ଅଛି?
ଆମକୁ ଅସୁବିଧା, ରାସ୍ତା ଟିକେ ଅସୁବିଧା ଅଛି ଆଜ୍ଞା। ଆରୁ ଏଇଟା ବ୍ରିଜ୍ ଟିକେ କି କିଛି ଗୋଟେ କରିଦେଲେ ଆମକେ ଭଲ ହେଇଥାଏ। ଆରୁ ଏନ୍ତା ଡେଲିଭରି ପେସେଣ୍ଟ ଏନ୍ତା ସିରିୟସ୍ ସୁରାସ୍ ହେଲେ ନେଇକି ଆକି କୌଣସି ଆମର ପିଲାମାନେ ସ୍କୁଲ ଯାଇପାରବାର୍ ନାହିଁ, କିଛି ନାହିଁ। ବର୍ଷା ହେଇଗଲେ ନଦୀ ଡରକେ ଯାଇ ବି ପାରୁନାହିଁ। ତେଣୁକରି ଆମକେ ରାସ୍ତା ଗୋଟେ ଦରକାର। ଆରୁ ଏନ ବ୍ରିଜ୍ ଗୋଟେ ହେତା ବେଳେ ବହୁତ ସମସ୍ୟା ହେଇଥାନ୍ତା ସାର୍ ଆମକୁ। ତେଣୁକରି ଆମକୁ ବହୁତ ଅସୁବିଧା ହେଉଛି। ରାସ୍ତା ଆରୁ ବ୍ରିଜ୍ ଟିକେ ହେଇଯାଇତା ବେଳେ ଆମକୁ ବହୁତ ସୁନ୍ଦର ହେତା। ତେଣୁକି ଆମେ ଗୋଟେ ପେସେଣ୍ଟକେ ଟିକେ ଏତେ 2 କିଲୋମିଟର ବାଟରେ ବୋହି ନେଉ ନେଉ ଆମକୁ ବହୁତ ହଇରାଣ ଲାଗୁଛି। ତେଣୁକରି ଆମେ ରାସ୍ତା ଚାହିଁବାଟା ସାର୍।
ଆଉ ପିଲାମାନେ ଏନେ ସ୍କୁଲ ଅଛି?
ଏଠି ତ ସ୍କୁଲ ନାହିଁ ସାର୍। ଆମ ତୁକୁଗୁଡ଼ା ଯାଇକରି ସେ ପିଲାମାନେ ପଢୁଛନ୍ତି। ତ ଇଆଡ଼େ ନଦୀ ଅଛି, ନଦୀ ଆଡ଼େ ଯାଇପାରୁନାହିଁ ସାର୍। ତେଣୁକରି ଇଆଡ଼େ କିନ୍ଦ୍ରି କରି ଗଲା ବେଳକୁ ବି ନଦୀ ପଡୁଛି। ତେଣୁକରି ସେନ ଟିକେ ବ୍ରିଜ୍ ହେତା କି ରପଟା ଗୋଟେ ଭଲସେ ହେତା ବେଳେ ଆଉ ବହୁତ ସୁନ୍ଦର ଟିକେ ହେଇଥିତା। ପିଲାମାନେ ସ୍କୁଲ ବି ଯାଇପାରି, ବର୍ଷା ବେଳେ ଯାଇକରି ଆସି ବି ପାରିଥାନ୍ତି।
ଅଙ୍ଗନବାଡ଼ି ଏନେ ଅଛି?
ଅଙ୍ଗନବାଡ଼ି ସେଣ୍ଟର ତୁଗୁଡ଼ାରେ ଅଛି ଆଜ୍ଞା। ସେନ ଏକା କିଛି କିଛି ଗୋଟେ ମିଳୁଛି। ତ ସେଇଟା ବି 2 ମାସ କି 3 ମାସ କେ ଥରେ ଲେଖା ସେ ଅଣ୍ଡା କି ସେ ଛତୁଆ ଗୁଣ୍ଡ ଦଉଛନ୍। ଏମିତି ତ ସେମାନେ ବି ଗାଣ ମାରି ଦଉଛନ୍।
ଇନ୍ଦିରା ଆବାସ ଘର ପାଇଛ?
ଇନ୍ଦିରା ଆବାସ ଘର ବି ପାଇନାହିଁ ସାର୍।
ଆଚ୍ଛା, ଏତିକି ନେତା ମନ୍ତ୍ରୀ ଆସୁଛ?
ଇତି ନେତା ମନ୍ତ୍ରୀ କିଏ ଆସୁନାହିଁ ସାର୍। କୌଣସି ଲୋକ ବି ଆମକୁ ଗ୍ରହଣ କରୁନାହିଁ।
ଇଲେକ୍ସନ ବେଲେ?
ଇଲେକ୍ସନ ବେଳେ ଆସୁଛନ୍, ଭୋଟ ମାଗୁଛନ୍, ହେନ୍ତା ତ ଗାଣ ମାରି ଦେଇକରି ପଳାଉଛନ୍ ନା ସାର୍।
ବ୍ଲକର ପିଓ, ବିଡିଓ?
ବ୍ଲକର ପିଓ ଆସୁନାହିଁ କି କିଏ ବି ଆସୁନାହିଁ ସାର୍।
ସରପଞ୍ଚ?
ସରପଞ୍ଚ ବି ଆସୁନାହିଁ ଏଯାଏଁ।
ସମିତି?
ସମିତି ବି ଆସୁନାହିଁ କି କିଏ କିଏ ଆସୁନାହିଁ। ଆମର କଥା କିଏ ବି ଗ୍ରହଣ କରୁନାହିଁ।
ମା ଭଉଣୀ ମାନେ ଡେଲିଭରି ହେଇଗଲା ବୋଲେ ନାଇଁ କି ନହେଲେ ରାସ୍ତାକେ ବହି କରି ନେଉଛୁ ଖଟିଆ ବାନ୍ଧି କରି।
ଇଗାର ଲାଗି ରାସ୍ତା ନାହିଁ କି?
ନାଇଁ, ରାସ୍ତା ନାହିଁ, କିଛି ନାହିଁ।
ଖଟିଆରେ ବୋଇ କରି
ନଉଛ ଆଉ ଲାଷ୍ଟରେ ରାସ୍ତା ନେଇ ରହୁଛି।
ହେଲେ ତମେ କାଣା ଚାହୁଁଛ ଏଇଟା?
କାଣା ଚାହୁଁଛୁ ଆଜ୍ଞା, ଆମର ବାଟେ ଆମର ଗାଁ ରାସ୍ତା ହଉ ବୋଲି କରି ଏଇଟା କହୁଛୁ।
ଆଉ ଇ ଜାଗାରେ ବ୍ରିଜ?
ବ୍ରିଜ ଗୋଟେ ଖେବା ନାଲେ।
ଆଉ ଆର୍ କାଣା ଅସୁବିଧା ଅଛି?
ଆର୍ କାଣା ସୁବିଧା ଆଜ୍ଞା, ଆରେ ଇନ୍ଦିରା ଆବାସ ଘର ନାହିଁ କି କାଇଁଟା ନାହିଁ।
ଏତିକେ ସରପଞ୍ଚ ଆଉଛନ୍ କି ନାଇଁ?
ସରପଞ୍ଚ ନାଇଁ, ସେ ଭୋଟ ମାଗି ଆସିବା କାମ ଆସିଲାଟା।
ଥରେ ବି ନାଇଁ ଆସି?
ନାଇଁ ଆସିଲା, ଥରେ ବି ନାଇଁ ଆସି, ଭୋଟ ମାଗି ଏକା ଆଇଲା।
MLA, MP?
ନାଇଁ ଆଜ୍ଞା, କିଏ ବି ନାଇଁ।
ବିଡିଓ?
ବିଡିଓ ବି ନାଇଁ।
ଚେୟାରମ୍ୟାନ?
ଚେୟାରମ୍ୟାନ ବି ନାଇଁ।
ସମିତି?
ସମିତି ବି ନାହିଁ।
କେନ୍ସି ଲୋକ ନାଇଁ ଆସି?
ହଁ ଆଜ୍ଞା।
ଆଉ କାଣା ଅସୁବିଧା ଅଛି?
ହଁ, ଆମକେ କେ କାନ ମନ କରବାର ନାହିଁ, ଦରଖାସ୍ତ ଦେଲେ ବି।
ପ୍ରୋବ୍ଲେମଟା ବୋଲଲେ ବହୁତ ଅସୁବିଧା ରହିଛି।
କାଣା ଅସୁବିଧା ଅଛି?
ଦେଖୁନ୍ ଆଜ୍ଞା, ଆମର ରାସ୍ତାଘାଟ ପହିଲା ଅସୁବିଧା ଅଛି, ତାପରେ ଘର ଦ୍ୱାର ଅସୁବିଧା ଅଛି, ପାଣି ପାଇଁ ବହୁତ ହଇରାଣ ହେଉଛୁ। ଖରା ବେଲେ ବୋଲେ ଖାଲି କାଦୁଆ ପାଣି ଗାଧଉଛୁ, କାଦୁଆ ପାଣି ହିଁ ଖାଉଛୁ। ଆଉ ବର୍ଷା ବେଲେ ଟିକେ ଏମିତି ଲିଭଲିଂ ଟିକେ ସାହାଯ୍ୟ କରିଛି, ସେଟା 5 ମାସ କି 6 ମାସ ଖଣ୍ଡେ ହେଉଛି, ଆର୍ ତ ସେଟା ବି ଉଠି ଯାଉଛି। ଛୋଟିଆ ସୋର୍ସଟା ଟିକେ ଆସିଥିଲା, ସେ ନେଇକରି ଲେବଲିଂ କାମ କରିଥିଲା।
ନଳକୂଅ ନାହିଁ କି?
ନଳକୂଆ ଅଛି। ଫାଷ୍ଟ ଯେନୁ କୁଡ଼ିଲେ ସେ ଗଲିଆ ପାଣି ତ ଗଲିଆ ପାଣି, କିଛି ପିଇ ହେବାର ନାହିଁ କି ଖାଇ ହେବାର ନାହିଁ କି ଗାଧୋଇ ହେବାର ନାହିଁ।
ଏବେ ପାଣି ବାହାରୁଛି କି ଖରାପ ହେଇକି ରହିଛି?
ପାଣି ବାହାରୁଛେ, ଟିକେ ଟିକେ ବାହାରୁଛେ, ଖରାପ ହେଇଗଲାନ।
ଆହୁରି କାଣା ଅସୁବିଧା ଅଛି?
ତାପରେ କାଣା ଅସୁବିଧା ବୋଲଲେ ଆଜ୍ଞା, ଦେଖ, ରାସ୍ତାଘାଟ ଯୋଗୁଁ ଆମେ କେନ୍ ମୁଖ୍ୟ ଅତିଥି ମାନକେ କହିଲେ ବି ତମର ତ ରାସ୍ତା ନାହିଁ, ରାସ୍ତା ତ ନାହିଁ ଆଜ୍ଞା, ତମେ ଯଦି ରାସ୍ତାଘାଟ ଚାହିଁଲେ ତ ହେବା, ଆମର ହାତେ ହେବାଟା ବୋଲେ ତ ଆମେ କରିଥିତୁ ବୋଲେ, ହଉ ଠିକ୍ ଅଛି ଆମେ କରିଦେଉଛୁ, ତାପରେ ରାସ୍ତାଘାଟ ହେଲା ପରେ ତାପରେ ବ୍ୟବସ୍ଥା ଦେଖିବା, ଏମିତି କହୁଛନ୍ ଆଉ ସେମାନେ ପାସରି ଦେଉଛନ୍।
ଇନ୍ଦିରା ଆବାସ ଘର ପାଇଛ?
ଇନ୍ଦିରା ଆବାସ ଘର ଆମର ଗାଁରେ ଗୋଟେ ବି ଟୋଟାଲ ନାହିଁ।
ହଁ, ଏ ବାବଦରେ ଜଣେଇଛ କି ନାହିଁ?
କାହାକେ ଜଣେଇବୁ ଆଜ୍ଞା? ସରପଞ୍ଚକେ ଜଣେଇଲେ ହଁ ଦେଖିବା ଦେଖିବା ବୋଲୁଛି, ଆର୍ କିଛି କହିବାର ନାହିଁ ନା।